ସାଙ୍ଗମାନେ, ରାତି ପାହିଲେ ସାବିତ୍ରୀ ବ୍ରତ। ଆଜିକାଲି ତ ସାଙ୍ଗମାନେ, କୌଣସି ଭାଇମାନଙ୍କୁ ଟାଇମ୍ ନାହିଁ ଭଉଣୀମାନଙ୍କ ଘରକୁ ସାବିତ୍ରୀ ଭାର ନେଇକି ଯିବା ପାଇଁ। ସାଙ୍ଗମାନେ ଖାଲି ଫୋନ୍ପେରେ ପଇସା ପଠାଇ ଦେଉଛନ୍ତି। କିନ୍ତୁ ସାଙ୍ଗମାନେ, ଏଇ ଭିଡ଼ିଓରେ ଆପଣମାନେ ଦେଖିକି ଜାଣିପାରିବେ, ଆମେ ଦୁଇ ଭାଇ କିନ୍ତୁ ତାଠୁ ଅଲଗା, ସେଭଳି ନୁହେଁ। ଆମେ ଦୁଇ ଭାଇ ଆମ ସବୁ ଭଉଣୀମାନଙ୍କ ପାଖକୁ ଯାଇଥିଲୁ ସାବିତ୍ରୀ ଏବଂ ରଜ ଭାର ନେଇକି। ଆପଣମାନେ ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିଲେ ଜାଣିପାରିବେ। ସାଙ୍ଗମାନେ, ଆମେ ପ୍ରଥମ ଯାଇଥିଲୁ ପ୍ରଜ୍ଞା ଦେଇ ଘରକୁ, କାରଣ ପ୍ରଜ୍ଞା ଦେଇ ଘର ଆମ ଘରଠୁ ଅଧିକ ଟିକେ ଦୂର ବାଟ ହେତୁ ଭାଇ ଏବଂ ମୁଁ ଯାଇଥିଲୁ ପ୍ରଜ୍ଞା ଦେଇ ଘରକୁ ପ୍ରଥମ ସାବିତ୍ରୀ ଭାର ନେଇକି। ଏ ଆମ ଭାଣିଜୀ ଦିବ୍ୟାଂଶୀ ଦେଖନ୍ତୁ ସାଙ୍ଗମାନେ। ଆଉ ଏପଟେ ହେଲା ପରିବା ସବୁ, କଖାରୁ, ପଣସ ସାବିତ୍ରୀ ପାଇଁ ଏବଂ ଲୁଗା ବି ଯାଇଛି ଏବଂ ବିଭିନ୍ନ ପ୍ରକାର ପନିପରିବା ବି ଯାଇଛି। ସାଙ୍ଗମାନେ, ପ୍ରଜ୍ଞା ଦେଇ ଘରକୁ ଯିବା ପରେ ସାଙ୍ଗମାନେ ଯାଇଥିଲୁ ଆମ ବଡ଼ ଦେଇ ଘରକୁ, ଝିଲି ଦେଇ ଘରକୁ। ଶାଢ଼ୀ ଏବଂ ପରିବା ପନିପରିବା ନେଇଥିଲୁ। ସାବିତ୍ରୀ ପାଇଁ ଶାଢ଼ୀ ଏବଂ ପନିପରିବା ବି ଯାଇଥିଲା ସାଙ୍ଗମାନେ। ଏପଟେ ସବୁ ଚୁଡ଼ା ବି ଥୁଆ ହେଇଛି ସାଙ୍ଗମାନେ, ରଜ ସାବିତ୍ରୀ ଏକ ସହିତ ଯାଇଛି। ଏପଟେ ସାଙ୍ଗମାନେ, ସର୍ବଶେଷରେ ଆମେ ଦେଇ ଘରକୁ ଆସିଥିଲୁ। ଆମ ଦେଇ ଲିଙ୍କି ଦିଦି ଘରକୁ ଆସିଥିଲୁ ସାଙ୍ଗମାନେ। ଏବେ ସାବିତ୍ରୀ ପାଇଁ ଶାଢ଼ୀ ଏବଂ ଆମର ସବୁ ପନିପରିବା ଆସିଛି ରଜ ପାଇଁ। ଶାଢ଼ୀ ବି ଦେଇର ବହୁତ ଭଲ ପସନ୍ଦ ହେଲା। ଆଉ ସାଙ୍ଗମାନେ, ଆମେ ଭାଇ ମୁଁ ଆସିଥିଲୁ ଦେଇ ଘରକୁ ସନ୍ଧ୍ୟାରେ। ସାଙ୍ଗମାନେ, ଆପଣମାନେ ବି ଆପଣଙ୍କ ଭଉଣୀ ଘରକୁ ବି ଯାଆନ୍ତୁ ସାବିତ୍ରୀରେ ଯାହା ବି ହେଲେ। ସାଙ୍ଗମାନେ, ଭିଡ଼ିଓ ତ ଦେଖିଲେ ଆମେ ଦୁଇ ଭାଇ କେମିତି ଆମ ସବୁ ଭଉଣୀମାନଙ୍କ ଘରକୁ ଯାଇଥିଲୁ ସାବିତ୍ରୀ ଏବଂ ରଜ ଭାର ନେଇକି। ଆପଣମାନେ ଏଇଭଳି ଭାବେ ଯିବା ଦରକାର ଆପଣ ଭଉଣୀମାନଙ୍କ ଘରକୁ। ଆପଣମାନଙ୍କ ଭଉଣୀ କେତେ ଦୂରରୁ ଆପଣମାନଙ୍କ ଘରକୁ ଆସୁଛି ଆପଣଙ୍କୁ ରକ୍ଷାବନ୍ଧନରେ ରାକ୍ଷୀ ପିନ୍ଧିବା ପାଇଁ। ଆପଣ ତ ସବୁଦିନ ପଇସା ରୋଜଗାର କରୁଛନ୍ତି, ନିଜ ଭଉଣୀକି ଗୋଟେ ଦିନ ସମୟ ଦିଅନ୍ତୁ। ପଇସା ଅନଲାଇନରେ ପଠାଇବା ଅପେକ୍ଷା ତାଙ୍କ ଘରେ ପହଞ୍ଚିକିରି ସାବିତ୍ରୀ ଏବଂ ରଜ ଭାର ଦେବାଟା ବହୁତ ଭଲ। ଆପଣଙ୍କୁ ବି ଭଲ ଲାଗିବ, ତାଙ୍କୁ ବି ଭଲ ଲାଗିବ। ଆଉ ସାଙ୍ଗମାନେ, ଭିଡ଼ିଓଟି ଯଦି ଭଲ ଲାଗିଥିବ, ଭିଡ଼ିଓଟି ଯଦି ଶିକ୍ଷାଯୋଗ୍ୟ ହୋଇଥିବ, ସାଙ୍ଗମାନେ ଲାଇକ୍, କମେଣ୍ଟ, ସେୟାର କରିବେ। ଜୟ ଜଗନ୍ନାଥ।